ଏଗୁଡ଼ା କଣ? ବାବରେ।
ମୋ ଚୁଟି ଦିଅ।
ମୁଁ ନେଇନି, ମୁଁ ତମ
ତମକୁ କଣ ମାଗୁଛି?
ମତେ କହୁଛି ମୋ ଚୁଟି ଦିଅ ବାବା, ତମ ଚୁଟି।
ମ୍ୟାମଙ୍କ ପାଖରେ ସୁନା ପିଲା ହେଲା, ଏତେ ଭଲ ପିଲା ହେଇକି ଆସିଲା, କିଛି ଏମିତି ହେଇନି, ଖାଲି ଟିକେ ଟିକେ କାଶ ହଉଛି, ପିଲାଟା ୱିକ୍ ହେଇଯାଇଛି।
ଟିକେ ଖାଇଦିଅ।
ଆସି କଣ୍ଟିନ୍ୟୁଅସଲି 3-4 ଦିନ ଲେଖା କରିଦେବି, କାହିଁକିନା କଥା ତ ବେଶୀ କହିପାରୁନି। ଆଜି ଟିକେ କଥା କହୁଛି। ଆଉ ଥଣ୍ଡା ବେଶୀ ହେଇନି, କଫ ହେଇଯାଇଛି ପୁରା, ନାକରୁ ପାଣି ନାହିଁ, ତଣ୍ଟି ପଡ଼ିଯାଇଛି।
ଏପଟେ ଅଛି ବୁନ୍ଦି ମୁଆ, ସରି, ଲଡ଼ୁ, ବୁନ୍ଦି ଲଡ଼ୁ, ଫେଣି। ଆଉ ଏଥିରେ ସବୁ କ୍ଷୀର ଗଜା। ଏଇଟା କ'ଣ ଗୋଟେ ଖାସ୍ତା ଗଜା ବୋଧେ। ହଉ, ମୁଁ ସବୁ ପ୍ୟାକ୍ କରିଦେବି ଗୋଟେ ଗୋଟେ କଦଳୀ। ଆଉ ଏଥିରେ ଅଛି ମୁଆ, ଆଉ ଏଥିରେ ଗୋଟେ କଞ୍ଚା କଦଳୀ ଆସିଛି, ଗାଜର ଅଛି ଏଥିରେ। ହଉ, ପ୍ୟାକ୍ କରିଦେବା ଗୋଟେ ଗୋଟେ। ଆଉ
ଧନୁ, ଏ ଧନୁ, କିଛି କହୁନି ସେ, ବୁଝୁଛ? ତଳକୁ କଣ କରୁଛି କିନ୍ତୁ ସେ ତାକୁ ବାନ୍ଧିଛି। ଆଜି ବାବା ଖୁସି ଆମର, ତାକୁ ସେ ଆଉ ହସୁନି କି ଚାହୁଁନି। ଓଲୋ, ସବୁ ବୁଝୁଛି ଲୋ ଜନ, ଦେଖିଲୁ ମୁହଁ ମାମା ଜୀବନ ଲୋ ବାପ ଲୋ, ଓଲୋ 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 ଓଲୋ। କ୍ଲିନିକରୁ ଯେତେବେଳେ ବାହାରିଲା, ନାଇଁ, କ୍ଲିନିକ ମ୍ୟାମଙ୍କ ପାଖରେ ସୁନା ପିଲା ହେଲା, ଏତେ ଭଲ ପିଲା ହେଇକି ଆସିଲା, କିଛି ଏମିତି ହେଇନି, ଖାଲି ଟିକେ ଟିକେ କାଶ ହଉଛି, ପିଲାଟା ୱିକ୍ ହେଇଯାଇଛି।
ଟିକେ ଖାଇଦିଅ। ବାବା ହାତରେ ଦବ, ବାବା ହାତରେ।
ଆସିଲା ପରେ ସବୁ ରଙ୍ଗ ବାହାର କରୁଛି।
ଦେଖ ଦେଖ, ଟିକେ ନେବ। ଏ ଦେଖ ଦେଖ, ଏତିକି ଟିକେ ନେବ, ଟିକେ।
ଜମା ଖାଉନି। ଚାଲ। ହଁ, ଆମେ ଚାଲିଲୁ। ଆମେ ସେଇଠି ଦେଖିଦେବା ତ ମେଡିସିନ ସବୁ। ହଁ। କରୁଛି। କ'ଣ ଗେଲା କହୁଛୁ? କ'ଣ ଗେଲା କହିଲୁ? ଆଉ ଥରେ କହିଲା, ମୁଁ ଖାଇଦଉଛି ବସିକି, ଆଉ ଡକ୍ଟର ମ୍ୟାମକୁ କହିଦବ ମୋତେ ଆଉ ଇଞ୍ଜେକ୍ସନ୍ ଦେବେନି, ମୁଁ ବସିକି ଖାଇଦଉଛି। ହଁ, କ'ଣ ବାବୁନୁ ଏଇଟା? ଏଇଟା କ'ଣ? ଓଟ୍ସ। ଭଲ ଲାଗୁଛି? Yum yum. 4-5 ଚାମଚ ଯଦି ଖାଇଦେବୁ, ଇଞ୍ଜେକ୍ସନ୍ ଦିଆହବନି।
ଡକ୍ଟର ମ୍ୟାମକୁ କହିଦେବ, ଆଉ ଇଞ୍ଜେକ୍ସନ ଦେବେନି। ତମେ ଖାଇଦଉଛ ତ?
ଠିକ୍ ଅଛି, ମିନିମମ୍ 5 ଚାମଚ ଖାଇବାକୁ ପଡ଼ିବ। ହେଲା।
ଅଛି।
ସେଥିରୁ 3 ଚାମଚ ବି ଖାଇବନି ଦେଖିବି। ଡୁଗୁ, ଦେହ ଭଲ ଲାଗୁଛି? ଗେଲୁନୁ ଏଇ। ଧନ, ଧନ, କଣ ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ।
Good morning.
ହଁ, ତାପରେ କହ।
ନମସ୍କାର।
ହଁ, ତାପରେ?
ମୁଁ ଟିକେ ଟିକେ ଭଲ ହେଇଛି।
ମୁଁ ପାଖାପାଖି 3-4 ଦିନ ହବ 3-4 ଦିନ ହବ ଭିଡ଼ିଓ ବନଉନି, ତଣ୍ଟି ଖରାପ ପାଇଁ।
ତୁ ପପେଟ କେତେ ଭାଇ, ଭିଡ଼ିଓ ବନାଉନୁ। ମାମା କେମିତି କହୁଛି।
Bye bye. ଏବେ ଝିଅର ଖେଚୁଡ଼ି ବସେଇଛି। ମୁଁ ନା ଭିଡ଼ିଓ କଣ୍ଟିନ୍ୟୁଅସଲି 3-4 ଦିନ ଲେଖା କରିଦେବି, କାହିଁକିନା କଥା ତ ବେଶୀ କହିପାରୁନି। ଆଜି ଟିକେ କଥା କହୁଛି। ଆଉ ଥଣ୍ଡା ବେଶୀ ହେଇନି, କଫ ହେଇଯାଇଛି ପୁରା, ନାକରୁ ପାଣି ନାହିଁ, ତଣ୍ଟି ପଡ଼ିଯାଇଛି, ଏମିତି ହାଲତ ହେଇଛି। ଆଉ ସେଥିପାଇଁ ଇଚ୍ଛା ହେଉନି କିଛି ଭିଡ଼ିଓ ବନେଇବା ପାଇଁ। କଥା ତ କହିପାରିବନି, କ'ଣ ଭିଡ଼ିଓ ବନେଇବି? ଆଉ ଏ ଚାଲୁ, ଯେଉଁ 3-4 ଦିନ ମିଶିକି 10-15 ମିନିଟ୍ କରିକି ପକେଇଦେବି, ନହେଲେ କରିପାରିବିନି, ଆସୁନି କିଛି କିଛି କହିଲେ। ଆଉ ବେଶୀ ପ୍ରେସର୍ ଦେଇକି କଥା କହୁଥିଲି କହିଲେ, ଆଜି ଟିକେ ଖୋଲୁଛି ଯାଉଛି, ମୁଁ କଥା କହିଲେ, ଆଉ ବେଶୀ ପ୍ରେସର୍ ଦେଇକି କଥା କହିଲେ କାଶ ହେଉଛି, ଚେଷ୍ଟ ପେନ୍ ହେଉଛି, କାଶ ହେଉଛି। Bye bye.
ଏତିକି ହେଇଯାଇଛି।
ଡୁଗୁ ରାଗିକି ଯାଇକି ତା ବାବାକୁ କହୁଛି, ମୋ ଚୁଟି ଦିଅ, ମୁଁ ଜଟ କରିବି। ମୁଁ ଭିଡ଼ିଓ କରିଦେଲି, ଜାଣିଦେଲା ତ ସେ ପଳେଇଲା। ଖାଲି ଟିକେ ରାଗିଲେ କହୁଛି ମୋ ଚୁଟି ଦିଅ।
କାଟି ଦେଇଛ, ମୋ ଚୁଟି ଦିଅ, କୁଆଡ଼େ ପଳେଇଲା ସେ। ରାଗି କହୁଛି ମୋ ଚୁଟି କାଟି ଦେଇଛ, ମୋ ଚୁଟି। ଆରେ ବାନ୍ଧିଛି ଖୁସିରେ ନିଜେ ନେଇକି।
ଆଉ ବାନ୍ଧନି, ଛୋଟ ଛୋଟ।
ଆରେ ସେ ନିଜେ ଖୁସିରେ କହିଲା ବାନ୍ଧିଦିଅ।
ବାନ୍ଧିବ।
ତା ଚୁଟିରେ ତ ହଉନି, ବାନ୍ଧା ହବ କ'ଣ? ଲଖେଇଛି ଖାଲି।
ସେ ହଉନି, ସେ ରାଗିକି ଆସି ତମକୁ ସେଥିଲାଗି କହିଲା ମୋ ଚୁଟି ଦିଅ ଟିକେ। ଏବେ କାଢ଼ା ନେଉଛି, ପିଇବି। ଏପଟେ ଟିକେ ଲୁଣ ଭାଜୁଛି, ଝିଅର ଗାଲ ଫାଲ ସେକ ଦେବି, ମୋ ଗାଲରେ ବି ଲୁଣ। ସମସ୍ତେ ମିଶିକି କରିଥିଲେ। ଆଚ୍ଛା, ତମେ ମିଶିକି କରିଥିଲ?
ହଁ, ମୁଁ ତ ବେଶୀ ମିଶି ଓ
ମୁଁ ସକ୍ସ ପିନ୍ଧିବିନି।
ହଉ ଯେ, ଥଣ୍ଡା ହେଇଯିବ ନା।
ମୁଁ ଗାଧେଇଛି।
ହଁ, ଥଣ୍ଡା ହେଇଯିବ ନା, ସେଥିପାଇଁ କହୁଛି ସକ୍ସ ପିନ୍ଧିଦିଅ।
ଆଉ ଫୁଲ ମସ୍ତି ହେଲା।
ମାମା, ମୁଁ ସକ୍ସ ପିନ୍ଧିବିନି।
ମସ୍ତି। ଟଙ୍ଗ କ୍ଲିନ୍ କର ବାବା, ଟଙ୍ଗ କ୍ଲିନ୍ ବହୁତ ଖରାପ ହେଇଛି, ନାକରୁ ପାଣି ବୋହିଲାଣି। ହଁ, ଟିସୁ ଦେବେ ମାମା, ପୋଛିଦେ।
ରାତି ହେଲା, ଆରମ୍ଭ ହେଇଯିବ ସବୁ।
ବାବା।
ହାଫ୍ ଦିଅ, ହାଫ୍ ଦିଅ।
ବାବା।
ହଉ।
ଆମେ ବୁଲି ଯିବା।
ଛିଡ଼େଇ ଦିଅ ଦିଅ।
କାଲି ବୁଲି ଯିବା, ହେଲା?
କାଲି ଆମେ କାଲି ବୁଲି ଯିବା।
ଠିକ ଅଛି।
ନିଅ।
ଆଜି ବୁଲି ଯିବାନି, ଆମେ ଶୋଇବା।
ଠିକ ଅଛି, ଠିକ ଅଛି। ଧୀରେ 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 ଧୀରେ।
ବାନ୍ତି ହେଇଯିବ ସାଙ୍ଗେ ସାଙ୍ଗେ।
ହଁ ପରା।
ସରି, ସରି, ସରି।
ବାହାରେ ଗଲେ ବାନ୍ତି ହେଇଯିବ।
ହଁ, ବାହାରକୁ ଗଲେ ଥଣ୍ଡା ପଡ଼ିଛି ନା ବାହାରେ, ବାନ୍ତି ହେଇଯିବ।
ବର୍ଷା ହବ।
ହଁ।
ବାବା, ବେଟ କଣ
ବଳ ପାଉନି ତାର କଥା ହେବା ପାଇଁ, ବୁଝିଲ?
କିଏ?
ତାର କଥା ହେବା ପାଇଁ ବଳ ପାଉନି।
ହଁ ବା, ORS ଦବ, ORS ଦବ।
ସେ ବାସ୍ pressure ଦେଇ କହୁଛି। ପ୍ରେସର ଦେଇ କଥା କହୁଛି।
ବାବା, ORS ଟିକେ ପିଇଦବା ଥଣ୍ଡା ପାଣିରେ।
କଣ?
ଥଣ୍ଡା ବାଲା ପାଣିରେ ପିଇଦବା। ଶୁଣ, ବୁଝିବାକୁ ଟ୍ରାଏ କର। ORS ପିଇଲେ ନା ତମକୁ ଏନର୍ଜି ଆସିବ ଆଣ୍ଡ ତମେ ଡେଇଁ ପାରିବ, ଜମ୍ପ କରିପାରିବ, ହେଲା? ଥଣ୍ଡା ପାଣି ଟିକେ ପିଇଦବ, ଥଣ୍ଡା ପାଣିରେ, ଚିଲ୍ ପାଣିରେ ଟିକେ ଟିକେ ନା ପିଇଦବ।
ଓଡ଼ିଶା।
ହଁ।
ଏବେ ନାଇଁ, ଆଉ ଟିକେ ଯାଉ।
ଆଉ ଟିକେ ଯାଉ, ଆଉ ଟିକେ ଯାଉ।
ଏବେ ନାଇଁ, ଏବେ ନାଇଁ, ଏବେ ଖାଇଛି ବର୍ଷାରେ।
ଆଉ ଟିକେ।
ଆଉ ଟିକେ ଯାଉ।
ହଁ, ଆଉ ଟିକେ ଯାଅ। ସବୁ ଖାଇବା ଆସିଛି ଘରୁ, କ'ଣ କ'ଣ ସବୁ ଆଇଟମ୍ ଅଛି ଆଉ ସବୁ ଜିନିଷ ନା, ବେଶୀ ଆଉ କିଛି କହିପାରୁନି କ'ଣ କ'ଣ ଆଇଟମ୍ ଅଛି। ରଖିବାକୁ ପଡ଼ିବ ସବୁ ଫ୍ରିଜ୍ରେ ଏବେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ଭଲ ଅଛୁ ଟିକେ ଟିକେ। ଆଉ ଇଏ ହେଉଛି ସକାଳର ମୋର ଚାଏ। ମୁଁ ଚା ବୋଧେ 3-4 ଦିନ ପରେ ପିଇଲି, ଚା ପିଉନଥିଲି। ବୁଝିଲେ, କାନ ଖୋଳେ। ଟିକେ କଥା ହେଲେ ମାନେ କାଶ ହେଇଯାଉଛି ମୋର ନା। ଏତେ ଥଣ୍ଡା ହେଇଗଲା, ଖାଲି କାଶ ହେଉଛି ଆଉ ଏଇଠୁ ଏତିକି ଯେ ପେନ୍ ହେଉଛି, ମାଇଗ୍ରେନ୍ ଯେଉଁ ବାହାରି ପଡ଼େ ସେମିତି ଏଇଠୁ ଏତିକି ପେନ୍ ହେଉଛି। ଆଉ ଡୁଗୁର ତ କାଶ ବହୁତ ହେଉଛି ଏବେ ଟିକେ, କାଲିଠୁ ଟିକେ କମ୍ ଅଛି କାଶ ତାର। ଆଉ ଯେହେତୁ ମୁଁ ଟିକେ କଥା କହିପାରିଲି, ଆଉ ଭାବିଲି କି ଆଜିଠୁ ବ୍ଲଗ୍ ଷ୍ଟାର୍ଟ କରିଦେବି। କଥା ତ ଟିକେ ହେଇପାରୁଛି ଏବେ, କଥା ହେଲା ମାନେ କାଶ ହେଇଛି। ଆଉ ବାସ୍ ଏମିତି। ତୁଷାର ଏବେ ଆସିଥିଲେ ସୋରୁ, ଝିଅ ସେଥିଲାଗି ଉଠି ଯାଇଥିଲା, ପୁଣି ଶୋଇପଡ଼ିଲା। ନାଇଁ, ବାବା ପାଖେ ଶୋଇବି। ମୁଁ ପୁରା 3-4 ଦିନ କଳା ପଡ଼ିଯାଇଛି, ପୁରା ଅବସ୍ଥା ନାହିଁ, ଗାଲ ମୋ ପୁରା ଅବସ୍ଥା ନାହିଁ। ତୁଷାର କହିଲେ, ତମେ ପୁରା କାଳିଆ ଦେଖାଯାଉଛ। ହାଲତ ଖରାପ ଏମିତି ହେଇଯାଇଛି, ପୁରା ୱିକ୍ ହେଇଯାଇଛି, ଆଖି ଫାଖି ପଶିଯାଇଛି ବା। 4-5 ଦିନ ହେଲା ଶୋଉନି ରାତିରେ। ଦେହ ଖରାପ ମୋର ଷ୍ଟାର୍ଟ ହେଲା। ରିସେପସନ୍ ଯେଉଁ ଆମର ହେଉଥିଲା, ରିସେପସନ୍ଟା ନଈ ପାଖରେ ହେଉଥିଲା। ଯେଉଁ ବର୍ଷା ବି ସେଦିନ ବହୁତ ଥିଲା, ବର୍ଷା ପବନ ବାଜିକି ଆଉ ସେଇଦିନ ଜଣାପଡ଼ିଲାନି କିଛି କି ତା ପରଦିନ ବି ଜଣାପଡ଼ିଲାନି। ତାଠୁ ଝିଅର ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଗଲା, ତା ପରଦିନଠୁ ଷ୍ଟାର୍ଟ ହେଇଗଲା ଝିଅର। ମୋର ଟିକେ ଲେଟ୍, 2 ଦିନ ପରେ ଷ୍ଟାର୍ଟ ହେଲା। ଆଉ ଷ୍ଟାର୍ଟ ହେଲା ଯେ କମୁନି, 5-6 ଦିନ ହେଇଗଲାଣି। ଆଉ କାଲି ତ ଆମର ଯେଉଁ ଦେଖାଉଥିଲି ଭାର ଆସିଥିଲା, ଭାର ଆସିଥିଲା, ଘରେ ସବୁ ଭୋଜି ଫୋଜି ହେଇଥିଲା। ମୁଁ ଆଉ ଯାଇପାରିଲିନି, ତା ଦେହ ଏତେ ଖରାପ, ମୋ ଦେହ ବି ଖରାପ, ମୁଁ ଆଉ ଯାଇପାରିଲିନି। ତୁଷାର ଯାଇଥିଲେ, ସକାଳୁ ଯାଇଥିଲେ, ଆସିଲେ ଯାଇକି ରାତିରେ, ରାତି 9:30 ଖଣ୍ଡେ ବେଳେ ଆସିଲେ ଖାଇବା ନେଇକି ଏକାଥରେ। ଆଉ ଆଖିରେ ଲୁହ ଆସିଯାଉଛି କଥା କହିଲା ବେଳକୁ। ପାଟି ବନ୍ଦ କଲେ କାଶ ହେଉନି, ଟିକେ କଥା କହିଲା ବେଳକୁ କାଶ ହେଇଯାଉଛି ସାଙ୍ଗେ ସାଙ୍ଗେ। ଆଉ ବାସ୍ ଏମିତି। ଆଉ କାଲି ପୁରା ଘରେ ଭୋଜି ହେଉଥିଲା, ମଟନ୍ ଭୋଜି।
ବହୁତ ପ୍ରକାର ଆଇଟମ୍ ଫାଇଟମ୍ ହେଇକି ଖାଇକି ସବୁ ଉଠଉଥିଲେ, ମୁଁ ଯାଇପାରିଲିନି। ଆଉ ଏଇ ଅବସ୍ଥାରେ ଆଉ କେମିତି ଯିବି ମୁଁ? କାଲି ଟିକେ ମୋର ବେଶୀ ଅବସ୍ଥା ଖରାପ ଥିଲା, କଥା ଜମା କହିପାରୁନଥିଲି। ଆଜି ଟିକେ କଥା କହିପାରୁଛି। କାଲି ରାତିରେ ମୋର ମେଡ଼ିସିନ ଚେଞ୍ଜ ହେଇଗଲା। ମୁଁ କହିଲି ନାଇଁ, ଆଉ ରିସ୍କ ନେବିନି, କାହିଁକିନା ଏଇଠୁ ଏତିକି ଯେଉଁ ପେନ୍ଟା ହେଉଛି ପୁରା ମାଇଗ୍ରେନ୍ ପେନ୍। ଆଉ ସେମିତିଆ ମେଡ଼ିସିନ ନ ଖାଇଲେ, ଏଇ ଥଣ୍ଡା ମେଡ଼ିସିନ ଖାଇଲେ କିଛି କାମ କରିବନି। ତ ମେଡ଼ିସିନ ଚେଞ୍ଜ କଲା ପରେ କାଲି ମୁଁ ରାତିରେ 4ଟା ମେଡ଼ିସିନ ଖାଇଛି, ଖାଇବା ପୂର୍ବରୁ, ଖାଇବା ପରେ। ତାପରେ ମୁଣ୍ଡର ଓଜନ କମିଛି, ସକାଳୁ ଟିକେ ମୁଣ୍ଡର ଓଜନ କମିଛି। ପୁଣି ଏବେ ଖାଇବି। ଖାଇବା ଖାଇସାରିକି ବହୁତ ସାରା ମେଡ଼ିସିନ ଅଛି, ଖାଇବି। ମେଡ଼ିସିନ କଣ୍ଟିନ୍ୟୁ, ମୁଁ ମେଡ଼ିସିନ ଖାଏନି, ବାଧ୍ୟ ହେଇକି ଖାଉଛି, କାରଣ ଦେହ ଏତେ ଖରାପ ହେଇଗଲା। ମୁଁ ଜାଣିଲି ଯେ ନାଇଁ, ଆଉ ରିସ୍କ ନେବା ଠିକ୍ ନୁହଁ। ମୁଁ କହିଲି ହେ ଚାଲ ଚାଲ ଚାଲ, କ'ଣ ହେଉଛି, କମିଯିବ ଧୀରେ ଧୀରେ, ଏଇଆ ଭାବୁଥିଲି ଟିକେ। ତ ଅବସ୍ଥା ଶୋଚନୀୟ। ହଉ ବାଏ, ବାଏ ବାଏ। ଲେଟ୍ ହେଇଗଲାଣି, ଉଠ, ଜଲ୍ଦି ଜଲ୍ଦି ଉଠ, ଜଲ୍ଦି ଜଲ୍ଦି। ଟିକେ ବଡ଼ ପାଟି କଲେ ମାନେ।
No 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 ବାବା।
ତ ମୁଁ କ'ଣ ମାଗୁଛି?
ମତେ କହୁଛି ମୋ ଚୁଟି ଦିଅ ବାବା। ତମ ଚୁଟି ମୁଁ କାହିଁ ନେବି ଲୋ?
ଧନ, ଚୁଟି ତମର କିଏ ନେଇଗଲେ?
ମତେ ଛାଡ଼ ଟିକେ ପ୍ଲିଜ।
ଡୁଗୁ, ତମ ଚୁଟି କିଏ ନେଲେ?
ରୁହ ଟିକେ। ନାଇଁ।
ଡୁଗୁ, ଡୁଗୁ।
କ୍ୟାପ୍ ପଛରେ କାହିଁ ପଡ଼ିଛି?
ଡୁଗୁ, ଚୁଟି କିଏ ନେଲେ?
ବାବା।
ଚୁଟି ମାଗ ପୁଣି, କୁହ ଦିଅ ମୋ ଚୁଟି।
ଏ ପପୁ ଦାଦା।
ଧନ, କହ ମୋ ଚୁଟି ଦିଅ।
ମୋ ଚୁଟି ଦିଅ।
ମୁଁ ତମ ନେଇନି, ମୁଁ ତମ ଚୁଟି ନେଇନି। Love you.
ମୋ ଚୁଟି ଦେ।
କାହାକୁ କହୁଛି? ସେପଟେ କହୁଛି ମୋ ଚୁଟି ଦେ।
କ୍ୟାପ୍ ପିନ୍ଧି, କ୍ୟାପ୍ ପିନ୍ଧି।
ନା। ମୋ ଚୁଟି ଦେ।
ରାଗିଗଲା।
ଦେବି।
ଆଉ ଜଟ କରିପାରୁନି।
ଦିଅ, କ୍ୟାପ୍ ପିନ୍ଧେଇ ଦିଅ, କ୍ୟାପ୍ ପିନ୍ଧେଇ।
ଧନ, ତ ହେୟାର ବ୍ୟାଣ୍ଡ, ରବର ସବୁ କଣ ହବ ଆଉ?
କ୍ୟାପ୍ ପିନ୍ଧେଇ ଦିଅ। ଚୁଟି ଧୀରେ ଧୀରେ ଆସିଯିବ।
ଚୁଟି ଧୀରେ ଧୀରେ।
ଆଉ ଆସିବନି, ସେ ନେଇଯାଇଛନ୍ତି।
ନା, ଆସିଯିବ।
ଆସିଯିବ।
ହଉ ଦେଖିବା।
ବାବା।
ତାକୁ ବାଧୁଛି ବେଳେ ବେଳେ।
ଟଙ୍କା।
ଚାଲ।
ଏବେ ମୁଁ ଖାଦ୍ୟ ଗ୍ରହଣ କରୁଛି ଦହିବରା। ଥଣ୍ଡାକୁ ଦହିବରା ଭଲ ଲାଗୁଛି ଖାଇବା ପାଇଁ। ପୁରା ୟମ୍ ୟମ୍ ଲାଗୁଛି। ମାନେ ୟମ୍ ୟମ୍ ମାନେ ମୁଁ ମଜାକରେ କହୁଛି ଏଥିପାଇଁ କି ମୋତେ କିଛି ଟେଷ୍ଟ ଲାଗୁନି, କିଛି ସ୍ମେଲ୍ ନାହିଁ, କିଛି ଟେଷ୍ଟ ନାହିଁ। ମୋତେ ବୋଧେ କୋଭିଡ଼ ହେଇଛି ମୋତେ ଲାଗୁଛି। ହଁ, ସ୍ମେଲ୍ ଟେଷ୍ଟ ନାହିଁ ମାନେ ମୁଁ ଭାବୁଛି ମୋତେ କରୋନା ହେଇଯାଇଛି। ଆଉ କ'ଣ କରିବି, ଫିଲ୍ ହେଉଛି ସେ କରୋନା କରୋନା। ଦେଖିବା, ଆଉ ତ ହେଇଗଲାଣି କେତେ ଦିନ ଥଣ୍ଡା ଛାଡ଼ୁନି, ଟେଷ୍ଟ କିଛି ନାହିଁ, ସ୍ମେଲ୍ କିଛି ନାହିଁ। ସମସ୍ତଙ୍କୁ ନାହିଁ, ଅତ୍ୟଧିକ ଥଣ୍ଡା ହେଇଯାଇଛି ତ ସେଇଥିପାଇଁକା ଏମିତି ଲାଗୁଛି। ବହୁତ ସିଓର ଯେ କୋଭିଡ଼, ନହେଲେ ଆଉ କିଛି ନୁହଁ। ହଉ ଦେଖିବା କେଉଁଦିନ କମୁଛି। ପୁରା ଟିକେ ବସି ପଡ଼ିଲେ ନାକ ବନ୍ଦ ହେଇଯାଉଛି। ମୁଁ ଶୋଇପାରୁନି ରାତିରେ ଜମା। ଚଲାବୁଲା କରି ଯେତେ କାମ କଲେ ଫ୍ରି ରହୁଛି ସେତେ। ହଉ, ଖାଇବି।
ଏବେ ମୁଁ ନେଲି ଆମ ଦୁଇ ଜଣଙ୍କ ପାଇଁ ଟିକେ ଲେମ୍ବୁ ପାଣି। ମୁଁ ଟିକେ ଏବେ ଲେମ୍ବୁ ପାଣି ପିଉଛି, ଗରମ ପାଣି ମୁଁ ପିଏନି, ନହେଲେ ଆଇଦର କଫି ପକାଏ ନହେଲେ ଗ୍ରୀନ୍ ଟି, କିନ୍ତୁ ଗୋଟେ ଲେମ୍ବୁ ନେଉଛି। ଆଉ ଡୁଗୁକୁ ସେଠି ଇପି ଦେଇଛି ଖାଇବା ପାଇଁ, ଖାଉଛି ତାର ଏକୁଟିଆ, ଦେଖିକି ଗୀତ ଦେଖିକି ଖାଉଛି। ଡୁଗୁ, ସରିଲା? ହଁ, ଜଲ୍ଦି ଜଲ୍ଦି ଫିନିଶ, ଜଲ୍ଦି। ହଁ, ନେଇଯାଅ ସେପଟକୁ। ଅମଲେଟ୍ ବି ରେଡ଼ି। ରେଡ଼ି ନାହିଁ, ଆହୁରି ହେବ। ଗୋଟେ ମାତ୍ର ଫିନିଶ ହେବା ହେଉଛି। ଲାଇନ୍ ନାହିଁ ଯେହେତୁ ନାହିଁ, ହେଇପାରୁନାହିଁ କାମ, ବଡ଼ କଷ୍ଟଦାୟକ ବର୍ତ୍ତମାନ। ସେଥିଲାଗି ଫ୍ରଣ୍ଟ କ୍ୟାମେରା ନା ଭିଡ଼ିଓ ବନଉନି, ଇଚ୍ଛା ହେଉନି। କଥା ତ କହିବାକୁ ଭଲ ଲାଗୁନି, ଆଉ କ'ଣ କଥା କହିବି? ଆଉ ଏବେ ଗୋଟେ ଅମଲେଟ୍ ସରିଲା, ଆହୁରି ଅମଲେଟ୍ ହେବ। ତାପରେ ହଉ, ଡାଲି, କଲରା ଆଳୁ ଭଜା, ମିକ୍ସଚର୍, ଆଳୁ ଚକଟା, ଅମଲେଟ୍, ୟମ୍ ୟମ୍ ଖାନା। ଖାନା ପିନା ସରିଲା ପୁରା।
ସବୁ ଧୁଆ ଧୁଇ ସାରିଲି। ଏବେ ଟାଇମ୍ ହେଇଗଲାଣି 3:30। ଓହୋ, ଜମା ଭଲ ଲାଗୁନି। ସବୁ ଯାକ କ୍ଲିନ୍ କରିଦେଲି, ବାକି ସେତିକି ରହିଲା, ସେଇଟା ରାତିରେ କରିବି, ଆଜି ଆଉ ଟାଇମ୍ ହେବନି। ତେଲଟା ରଖିବା ଜାଗାରେ, ଆଉ ଟାଇମ୍ ହେବନି, ଆଜି ଏତିକି ସାରିଦେଲି। ନାଇଁ ନାଇଁ, ଝିଅ ନୁହଁ। କରେଣ୍ଟ ଆସିବ ଯାଇକି 5ଟାରେ, ନାହିଁ ଲାଇନ୍, ବଡ଼ କଷ୍ଟ ହେଉଛି। ଫଗି ଫଗି ଦେଖାଉଛି କେମିତି। ବେଶ ପୁରା କ୍ଲିନ୍, ସବୁ ବାସନ ଏତିକି ଧୁଆ ଧୁଇ କରିକି ସବୁ ରଖିଦେଲି, ସବୁ ନିଟ୍ ଆଣ୍ଡ କ୍ଲିନ୍। ବାପା ଆସିଲେ ସାଙ୍ଗେ ସାଙ୍ଗେ। ବାହାର ସାମାନ କ'ଣ ଆସିଛି କିଛିଟା ଦେବା ପାଇଁ, ତ ସବୁ ତୁଷାର ନେଇକି କେଉଁଠି କେଉଁଠି ସବୁ ଦେବେ ପଡ଼ିବ ନା।
ବାବା, ଏଗୁଡ଼ା ସବୁ ଦିଆହବ ଟିକେ ଆକୁ, ଏସବୁ ଦିଆ ହେଇଯିବ ଟିକେ ଆକୁ ଏଗୁଡ଼ାକ। ବାବରେ ବାବା, କି ଯେ ଏଗୁଡ଼ା ଏ ପୁଣି।
ମାସି।
ଜାଣିଛୁ, ଡାକି ଯାଉଛି ଆଉ ଡାକି ଚାଷ ହବ।
କାହିଁ କାନ୍ଦୁଛୁ ଗେଲା, କାହିଁ କାନ୍ଦୁଛୁ? ବାବା ଯାଇନାହାନ୍ତି, ଜେଜେ ଏକୁଟିଆ ଯାଇଛନ୍ତି, ବାବା ଅଛନ୍ତି। ଓ ଓ, ବାବା ଅଛନ୍ତି। ଚାଲ, ଆମେ ଏଠି ବସିବୁ। ଗୋଟେ ପିଲା ସେ କାନ୍ଦିକି ପୁରା ତାର ଅବସ୍ଥା ନାହିଁ। ଏଥିରେ କ'ଣ ଆସିଛି ଘରୁ ଖାଲି ଦେଖିଦିଏ। ଏଥିରେ କ'ଣ ଆଇଟମ୍? ଏଥିରେ ଅଛି ମାଛ ଭଜା, ଆଉ ଏଥିରେ ଆସିଛି ମିଠା। କି ମିଠା ଗୋଟେ ଏ ମିଠାକୁ ପାଣି ଥୁଆ ନା କ'ଣ କୁହନ୍ତି ମିଠା। ଆଉ ଏପଟେ ଆମର ଭାର ଜିନିଷ କିଛି ଆସିଛି, ଅଳ୍ପ କିଛି ଆସିଛି, ଏପଟେ ବାଣ୍ଟିବାର ଅଛି। କ'ଣ କ'ଣ ଜିନିଷ ଦେଖେଇ ଦେଉଛି। ଏଇଟା କ'ଣ? ମୁଆଁ ମୁଆଁ। ଆଉ ଏଥିରେ କ'ଣ ଅଛି? ଏଇଟା ନୁହଁ, ଏଇଟା ଫେଣି। ଏପଟେ ଅଛି ବୁନ୍ଦି ମୁଆଁ, ସରି, ଲଡ଼ୁ, ବୁନ୍ଦି ଲଡ଼ୁ, ଫେଣି। ଆଉ ଏଥିରେ ସବୁ କ୍ଷୀର ଗଜା। ଏଇଟା କ'ଣ ଗୋଟେ ଖାସ୍ତା ଗଜା ବୋଧେ। ହଉ, ମୁଁ ସବୁ ପ୍ୟାକ୍ କରିଦେବି ଗୋଟେ ଗୋଟେ କଦଳୀ। ଆଉ ଏଥିରେ ଅଛି ମୁଆଁ, ଆଉ ଏଥିରେ ବୋଧେ କଞ୍ଚା କଦଳୀ ଆସିଛି, ଗାଜର ଅଛି ଏଥିରେ। ହଉ, ପ୍ୟାକ୍ କରିଦେବା ଗୋଟେ ଗୋଟେ। ଆଉ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ବାପା ପଳେଇଲେଣି କେତେବେଳୁ। ମୁଁ ଏବେ ଝୁଣା ଦେଇଦେଲି ସବୁବେଳେ, ସରି, ସନ୍ଧ୍ୟା ଦେଇ ସାରିଲା ପରେ ସବୁଆଡ଼େ ଝୁଣା ବୁଲେଇଦେଲି। ଏବେ ଏଇଠି ରଖିଦେବା କିଛି ସମୟ ପାଇଁ। ଆକ୍ଚୁଆଲି ଡୁବୁ ରୁମ୍ରେ ଏବେ ନେଉଛି, ନେବୁଲାଇଜେସନ୍ ତାର ଚାଲିଛି, ତ ମୁଁ କହିଲି ଏଇଠି ଥାଉ। ହଉ, ମୁଁ ଜାଣିଲି ତାର କ'ଣ ଖାନା ବନେଇବି, କ'ଣ ଆଇଟମ୍ ତାର ବନେଇବା। ଗ୍ୟାସ୍ ତ ପୁରା କ୍ଲିନ୍ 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 କରିଦେଇଛି ସବୁ। ସୁଜି ଖାଇବ, ଓଟ୍ସ ତ କାଲି ଖାଇଥିଲା, ତ ଆଜି ସୁଜି ଭାବୁଛି ବନେଇଦେବି, ଖାଉ ସୁଜି। କେଉଁଥିରେ ବନେଇବା? ସବୁ ସାଇଜ୍ କରିଦେବି। ଏଇ କଡ଼େଇଟି ରଖିଛି ସୁଜି ଆଉ ଓଟ୍ସ ପାଇଁ। କେତେବେଳେ କେମିତି ସେଥିରେ କରୁଛି, ନହେଲେ ମ୍ୟାକ୍ସିମମ୍ ଟାଇମ୍ରେ ଏଇଥିରେ ସୁଜି ଓଟ୍ସ ସବୁ ଏଇଥିରେ। ଏବେ ଇଏ ଫୁଟୁ, ଡନ୍। ସବୁ ଜିନିଷ ପକେଇଲେ ତାର ଟିକେ ଗୁଜୁରାତି କମ୍ପଲସରି ପଡ଼ିବ, ଆଉ ସେଥିରେ ପୁଣି ଇଏ ତେଜପତ୍ର ପଡ଼ିବ। ସବୁ ପଡ଼ିଲେ ହିଁ ମ୍ୟାଡ଼ାମ୍ ଆମର ଖାଇବେ। ହଉ, ଫୁଟୁ, ମୁଁ ଯାଉଛି ବାସନ ଗୁଡ଼ା ସବୁ ସବୁ ଜାଗାରେ ଗୋଟେ ଗୋଟେ ସାଇଜ୍ କରି ରଖିଦିଏ। ଖାଇବୁନି ଫିସ୍ ସୁନା ପିଲା। ମୁଁ ତାକୁ ବେତରେ ଡରେଇଲି, ସେ ଯାଇ ଫିସ୍କୁ ଡରଉଛି। ହଉ, ମୁଁ ଏପଟେ ଚାଏ ରେଡ଼ି କଲି। ଅମୁଲ କାହିଁ ଢାଳି ହେଇଗଲା, ପାଣି ପୁରା ଗରମ ଥିଲା। ମୁଁ ଏପଟେ ଟେନସନ୍ରେ ସୁଜି ବି ହେଇଗଲା। ସୁଜିକୁ ଟିକେ ଘୋଡ଼େଇ ଦେଇକି ଯାଉଛି ଚା ପିଇଦିଏ। ସୁଜି ଡନ୍। ହଉ, ମୁଁ ଚାଲିଲି, ଟିକେ ଚାଏ ଗ୍ରହଣ କରିଦେବା, ତଣ୍ଟି ଟିକେ ଖୋଲିଦେବା, ଗଳା ଢାଳିଗଲା ଏଠି, ମନେ ମନେ ଦୁଃଖ ହେଇଗଲା ଭାରି। ଯାହା କରୁଛୁ କର, ବେତ ଭାଙ୍ଗିନା ଧନ। ବେତ ଭାଙ୍ଗିଗଲେ ମାମା ଛେଚିବ ଛେଚିବ ଛେଚିବ, ଏମିତି ଛେଚିବ ତତେ। ଥଣ୍ଡାରେ ମୋ ଗାଲ ସବୁ ଫୁଲିଗଲାଣି। ନାଇଁ, ବେତରେ ମାରି ନାହିଁ କାହାକୁ, ବେତରେ ଡରାନ୍ତି, ବେତରେ ମାରନ୍ତିନି କାହାକୁ। ହଉ, ଏଇଠି ବସିକି ଟିକେ ଚା ପିଇବା। ଏଠି ଟିକେ ଲାଇଟ୍ କମ୍ ଅଛି, ଫ୍ୟାନ୍ ଅନ୍। ନାଇଁ, ରୁମ୍ରେ ପିଇବିନି। ରୁମ୍କୁ କିଏ ଯିବ କଷ୍ଟ କରି ଏତେ ବାଟ? ଏଇନା 1 କିଲୋମିଟର କିଏ ଏଇନେ ଚାଲିକି ଯିବ? ଏଇଠି ବସିକି ପିଇଦେବି। ଆମର ପାଠ ଟିକେ ପଢ଼ିଦେବା ଟିକେ ଖାଲି। A for, A for?
Apple.
B for?
Ball.
C for?
Cat.
D for?
Dog.
E for?
Elephant.
F for ଗନ୍ଧିବାତ। G for?
Goat.
H for?
Hand.
I for?
Ice cream.
J for?
Juice.
K for?
Kite.
L for?
Lion.
M for?
Monkey.
N for?
Nest.
O for?
Orange.
P for?
Parrot.
Q for?
Queen.
R for?
Rabbit.
S for?
Sun.
T for?
Tiger.
U for?
Umbrella.
V for?
Lion.
W for?
Watch.
X for?
Xylophone.
Y for?
Yak.
Z for?
Zebra.
Good job.
ସବୁ ପାଠ ଆସୁଛି।
ସବୁ ପାଠ ଆସୁଛି। ଆଚ୍ଛା, what is your name? What is your name? ତମେ କେଉଁ ସ୍କୁଲରେ ପଢ଼ୁଛ ଟିକେ କହିଦେଲ।
କିଡଜି।
ଏଠି ବସିକି କୁହ, କେଉଁ ସ୍କୁଲ?
କିଡଜି।
ତମେ କେଉଁ କ୍ଲାସ୍ରେ ପଢ଼ୁଛ?
କିଡଜି।
କେଉଁ କ୍ଲାସ୍ରେ?
ପାଠ।
ହଁ, ପିସି।
ପିସି।
ଆଚ୍ଛା, ନ୍ୟାସନାଲ୍ ଆନିମାଲ୍ କହିଦେ ଟିକେ। ନ୍ୟାସନାଲ୍ ଫ୍ରୁଟ୍ କହ ଟିକେ। ଗନ୍ଦା ହଉନି ଜମା। ହଉ ତାହେଲେ। ଆଚ୍ଛା, ଆଉ କ'ଣ ପାଠ ପଢ଼ିଦବ? ତମ ଲେଗ୍ କାଇଁ? ଲେଗ୍ ପୁରା ତମ ଲେଗ୍ କାଇଁ? ମୋତେ ସେଇଟା ଦେଖାନି, ଥାଉ, ମୁଁ ଦେଖିବିନି। ମୁଁ ଗନ୍ଦା ପିଲା ସାଙ୍ଗ ହେବି।
ହଁ, ସାଙ୍ଗ।
ନାଇଁ, ତମେ ପାଠ ପଢ଼ିଲାନି, ମୁଁ ସାଙ୍ଗ ହେବି। ଆଉ ABCD rhymes ଟିକେ ଗାଇଦେଲ।
A.
ହଁ।
B.
ନାଇଁ, rhymes, A B C.
C D E F G H I J K L M N O P L M N O Q R S T U V W X Y Z X Y Z. Sugar N B E P G better got got Beste Molin come to me. I will teach you A B C.
ଆଚ୍ଛା, ଆଉ ଟିକେ ଜନି ଜନି ନଖ ଛିଡ଼ଉଛି। ଜନି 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 ଜନି। ହଁ, ବାଏ, ମୁଁ ସାଙ୍ଗ ନୁହଁ, ହେଲା, ପଳେଇଲେ ତ ମୁଁ ସାଙ୍ଗ ନୁହଁ। ଜନି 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 ଜନି। ଜନି ଜନି ଟିକେ କରିଦେ, କହିଦେଲି ଜନି ଜନି। ଏଇ ଜନି ଜନି। ଆଉ କହିବନି, ମନ ଭରିଗଲା ତାର। କିଏ?
ଇଭାନ୍ସିକା।
ପାଠ ପଢୁଛନ୍ତି?
ଦେଖିବି।
ଆଉ କିଏ? ଆଉ ତମ ଫ୍ରେଣ୍ଡସ୍ଙ୍କ ନାଁ କ'ଣ କୁହ?
କୀର୍ତ୍ତି କନିଆକ।
ଆଉ ଏଇ ଏଇ ଚଖ ଚଢୁଛି, ଚଖ ଚଢୁଛି।